କଲବଲ।
ଧୀରେ।
ହରି ଓମ୍। ହରି ଓମ୍। ଓମ୍ ଭୂର୍ଭୁବସ୍ୱଃ ସବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ଶ୍ରମ କି ଆଜ ଯାଏ ହେଲା ସୁ।
ତସ୍ମୈ ଶ୍ରୀ ଗୁରବେ
ନମଃ।
ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକୀ ତଥା ବନ୍ଦେ ମର୍ତ୍ତ୍ୟଞ୍ଚ ମାଧବଂ ପୂର୍ଣ୍ଣେନ୍ଦୁ ସଚରାଚର।
ସାରଥାପୁର ବନ୍ଧ ଉପରେ ବସିକି ଘରେ ଟେକା ପକା।
ସତ୍ୟ ନାରାୟଣ ବୋଲି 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 ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣଙ୍କର ଉପାସକ ଭାବରେ ମୁଁ ସତ୍ୟନାରାୟଣଙ୍କର ବନ୍ଦନା ଆରମ୍ଭ କରିଛି, ଯାହା ପାଲାର ମୌଳିକତା।
ଆଜ୍ଞା।
ଏହି ପାଲା ଉତ୍କଳର ପ୍ରାଚୀନ ପାରମ୍ପରିକ ବିଦଗ୍ଧ ଲୋକକଳା ଏବଂ ସର୍ବଶ୍ରେଷ୍ଠ ଗଣମାଧ୍ୟମ। ତାରି ପୂଜାରୀ ଆମେ। ସତ୍ୟନାରାୟଣ ଭଳି ଯେଉଁ ଛଅଟି ଅକ୍ଷର, ୟା ଭିତରେ ଜୀବନର ଛଅଟି ସତ୍ୟ ସେ ଆମକୁ ସୂଚନା ଦେଉଛି।
ଛଅଟି ସତ୍ୟ।
ଆମ ପ୍ରତ୍ୟେକଙ୍କ ଜୀବନରେ ଛଅଟି ସତ୍ୟ ଅଛି। ସେ ସତ୍ୟ କଣ?
ସତ୍ୟ କଣ?
ନା ଜନ୍ମ ଆଉ ମରଣ।
ଜନ୍ମ ମରଣ।
ଆମେ ସମସ୍ତେ ଜନ୍ମ ହଉଛେ ଏବଂ ମରୁଛେ।
ମୃତ୍ୟୁ ଅଛି ଆଜ୍ଞା।
ଇଏ ଦୁଇ ସତ୍ୟ। ପ୍ରତ୍ୟେକ ଲୋକ ସୁଖ ଭୋଗ କରୁଛି ଏବଂ ଦୁଃଖ ଭୋଗ କରୁଛି।
କରୁଛି।
ବିଧାତାଙ୍କ କାହାରି ବିଚିତ୍ର କପାଳରେ ଲେଖି ନାହାନ୍ତି କେବଳ ଦୁଃଖ ବା କେବଳ ସୁଖ। ଇଏ ଦୁଇ କଥା।
ଦୁଇ କଥା।
ଆଉ ଗୋଟିଏ ହଉଛି, ଆଉ ଇଏ ଦୁଇ ଦୁଇ ଚାରି।
ଚାରି।
ଆଉ ଦୁଇଟି କଥା ହେଲା, ସେ ଦୁଇଟି କଥା ଆମର ଆମେ ଯୋଉ ଶିକ୍ଷା ଲାଭ କରୁଛେ ଜୀବନ ଶିକ୍ଷା ସମୟରେ, ସେଇ ଶିକ୍ଷାକୁ ଦୀକ୍ଷାରେ ପରିଣତ କରିବା ଭବିଷ୍ୟତ ଆମର ରହିଛି। ତେଣୁ ଇଏ ଛଅଟି ସତ୍ୟ, ସତ୍ୟନାରାୟଣ ଛଅଟି ଅକ୍ଷର ଆମକୁ ସୂଚନା ମିଳୁଛି। ତେଣୁ ଠାକୁର ଗରମଣା ମଠ ମହନ୍ତ ହୀରାମ ପରମହଂସ ରଚନା କଲେ କିରେ ଚଗଲା ମନ, ସତ୍ୟନାରାୟଣକୁ ଭଜନ କରେ।
ଭଜନ କର, ଭଜନ କର।
ନାରାୟଣ ନାମ ଅନନ୍ତ। ନାରାୟଣଙ୍କର ଏମିତି ମହିମା। ଆରେ ସେଇଥିପାଇଁ ପୁଅମାନଙ୍କର ଝିଅମାନଙ୍କର ନାଁ ଆମେ ଠାକୁର ଠାକୁରାଣୀଙ୍କ ନାଁ ଅନୁସାରେ ଦେଇଥାଉ। ତାହେଲେ ଅଜାମିଳ ଦେଇଥିଲା ତା ପୁଅ ନାମ ନାରାୟଣ, ଡାକିଦେଲା ନାରାୟଣ ନାରାୟଣ। ପୁଣି ଲେଖିଲେ ଠାକୁର ଅଭିରାମ, କହିଲେ ଇକ୍ଷୁରସ ସାରରୁ ଆରେ ଆଖୁଠାରୁ ବହୁ ମିଠା ସେ ନା, କିନ୍ତୁ ଭାବୁକ ପାଇବ ନା, ଚିନ୍ତକ ପାଇବ ନା। ଆମେ ଚିନ୍ତା ନ କଲେ, ସେ ନାମକୁ ସ୍ମରଣ ନ କଲେ ତାର ମିଠା କଣ ପାଇବା? ଆଉ ସେ ନାମ ପାଇ ଘର ଦ୍ୱାର ଛାଡ଼ି।
ନାରାୟଣଙ୍କ ପ୍ରତି ଆମର ଆରାଧନା ବା ବନ୍ଦନା। ୟାକୁ ସାରିବା ପରେ ଦ୍ୱିତୀୟ ସୋପାନକୁ ଆମେ ଯିବା। ଜନତା ଜନାର୍ଦ୍ଦନ ବିଶ୍ୱର ମଙ୍ଗଳ ପାଇଁ ଆମେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବା। ଇଏ ଆଶୀର୍ବାଦ ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ, ଏଇ ତ୍ରିବିଧାତ୍ମକ ମଙ୍ଗଳାଚରଣ ଭିତରୁ ମୁଁ ଆଜି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଗାଉଛି।
50 ଗ୍ରାମ ଭିତରେ।
କହିଲେ, ଶ୍ୟାମା ଶ୍ଵେତା ଅରୁଣାଙ୍ଗା ଜଳ ଧରଣୀ ଧରତ ଫୁଲ୍ଲ ପଙ୍କେ ସାବିତ୍ରୀ ପତ୍ନୀୟା ରଥ ଚରଣ ପିନା ପୋକ୍ର ଓଙ୍କାର ଶସ୍ତା। ଦେବାଦୌ ତ୍ରଷ୍ଟ ନେତ୍ରା ଜଗଦମନ ସମୁ ଛେଦନୋତ୍ପତ୍ତି ଦକ୍ଷ୍ୟା। ପାନ୍ତୁ ନିତ୍ୟಂ ହରିହର ବିଧୟ ସ୍ତାର୍କ୍ଷ ଗୋ ହଂସପତ୍ରା। ଶ୍ଲୋକଟିଏ ଗାଇଛି। ଶ୍ୟାମା ଶ୍ଵେତା ଅରୁଣାଙ୍ଗା। ଶ୍ୟାମାନି ଶ୍ଵେତାନି ଅରୁଣାନି ଅଙ୍ଗାନି ୟେଷାଂ ତେ ଶ୍ୟାମା ଶ୍ଵେତାରୁଣାଙ୍ଗା।
ସାର୍, हम लोग किसी बुझ सकता नहीं।
ଶ୍ୟାମ ବର୍ଣ୍ଣ ଅଟନ୍ତି ଏବଂ ଭୂତ କିଏ? ଶ୍ୟାମ ବର୍ଣ୍ଣ ଅଟନ୍ତି ବିଷ୍ଣୁ।
ବିଷ୍ଣୁ।
ଶ୍ଵେତ ବର୍ଣ୍ଣ ଅଟନ୍ତି ଏବଂ ଭୂତ ଯେ ଶିବ ଦେବ ଦେବ ମହାଦେବ।
ମହାଦେବ।
ଅରୁଣାଚଳ ରକ୍ତବର୍ଣ୍ଣ ବିଶିଷ୍ଟ ଅଟନ୍ତି ବ୍ରହ୍ମା।
ବ୍ରହ୍ମା।
ତେଣୁ ବିଷ୍ଣୁ, ଶିବ, ବ୍ରହ୍ମା, ଏଇ ତ୍ରିନାଥ ତ୍ରିଦେବଙ୍କ ପକ୍ଷରେ ମଙ୍ଗଳାଚରଣ ଶ୍ଲୋକଟି ନା ଜଗତର ପାଳନ କର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ, ସଂହାର କର୍ତ୍ତା ହେଉଛନ୍ତି ଶିବ, ଏବଂ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା।
ବ୍ରହ୍ମା। ବିଷ୍ଣୁ। ଶିବ। ବ୍ରହ୍ମା।
ହେଲା।
ଆଜ୍ଞା।
ଛେଦନ ଉତ୍ପତ୍ତି ଦକ୍ଷା।
ଦକ୍ଷା।
ଶ୍ୟାମା ଶ୍ଵେତା ଅରୁଣାଙ୍ଗା ଜଳଧରଣୀଧର ଫୁଲ୍ଲ ପଙ୍କେ ରୋସ୍ତାଙ୍ଗ। ଏମାନଙ୍କର ବାସସ୍ଥାନ।
ବାସସ୍ଥାନ।
ଜଳେଷୁ ଧରଣୀଧରେଷୁ ପଙ୍କେ ପଦ୍ମେଷୁ ଅଧିବସତି। ଜଳେ ଧରଣୀଧର ଫୁଲ୍ଲ ପଙ୍କେ ରୋସ୍ତାଙ୍ଗ। ଜଳରେ ବାସ କରନ୍ତି ଏବଂ ଯେ ଭଗବାନ ବିଷ୍ଣୁ କ୍ଷୀରସାଗର ଅନନ୍ତ ନାଗ ଉପରେ ଧରଣୀଧର କୈଳାସ ପର୍ବତ, ତାପରେ ବାସ କରନ୍ତି ଦେବଦେବ ମହାଦେବ।
ସଦାଶିବ ଆଶୁତୋଷ।
ଏବଂ ଧରଣୀ ପଙ୍କେ ପଦ୍ମ ଉପରେ ବାସ କରନ୍ତି ବ୍ରହ୍ମା।
ବ୍ରହ୍ମା।
ଦେବାଦୌ ତ୍ର୍ୟଷ୍ଟନେତ୍ରା। ଦେଉ ଆଦ୍ୟୌ ତ୍ରି ଅଷ୍ଟନେତ୍ରା। ଦେବାଦୌ ତ୍ରଷ୍ଟନେତ୍ରା। ଦୁଇ ନେତ୍ର ବିଶିଷ୍ଟ ଅଟନ୍ତି ଭଗବାନ ବିଷ୍ଣୁ।
ବିଷ୍ଣୁ।
ତ୍ରିନେତ୍ର। ତିନି ନେତ୍ର ବିଶିଷ୍ଟ ଅଟନ୍ତି ଭଗବାନ ଶିବ।
ଶିବ।
ଏବଂ ଚତୁର୍ମୁଖ ଅଷ୍ଟନେତ୍ର ବିଶିଷ୍ଟ ଅଟନ୍ତି ଏବଂ ଭୂତ ବ୍ରହ୍ମା। ମୋ ମା ସାବିତ୍ରୀ ପତ୍ନୀୟା, ମା ଚ ଉମା ଚ ସାବିତ୍ରୀ ଯେଷାଂ ପତ୍ନୀୟା ତେ ମୋ ମା ସାବିତ୍ରୀ ପତ୍ନୀୟା। ମା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ମା ଲକ୍ଷ୍ମୀ ଅଟନ୍ତି ପତ୍ନୀ କାହାର ନା ଭଗବାନ ବିଷ୍ଣୁଙ୍କର। ଉମା କାତ୍ୟାୟନୀ ଗୌରୀ କାଳୀ ହରି ଈଶ୍ୱରୀ। ଉମା ଅଟନ୍ତି ପତ୍ନୀ ଦେବଦେବ ମହାଦେବଙ୍କର ଏବଂ ସାବିତ୍ରୀ ଅଟନ୍ତି ପତ୍ନୀ ବ୍ରହ୍ମାଙ୍କର।
ପତ୍ନୀ ସଦାଶିବଙ୍କର। ବ୍ରହ୍ମା।
ପ୍ରୀତ ହବ ପାନ୍ତ ନିତ୍ୟ ହରିହର ବିଧାୟ। ହରି ଚ ହର ଚ ବିଧି ଚ ତୟ ସମାହାର। ହରିହର ବିଧାୟ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ। ସ୍ତାକ୍ଷ ଗୋ ହଂସପତ୍ରା, ଯାହାଙ୍କର ବାହନ ସ୍ତାକ୍ଷ ଗରୁଡ଼। ପ୍ରଥମ ବିଷ୍ଣୁଙ୍କର ବାହନ ଗରୁଡ଼, ଗୋ ବୃଷଭ, ଯାହାଙ୍କର ବାହନ ଦେବଦେବ ମହାଦେବ, ଏବଂ ହଂସ ଯାହାର ବାହନ ଇଏ ହେଉଛନ୍ତି ଶିବ, ଏ ବ୍ରହ୍ମା। ଏଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ଉପସ୍ଥିତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ସାହିତ୍ୟ ରସିକ, ପିପାସୁ ଏବଂ ସଜ୍ଜନ ମଣ୍ଡଳୀ ତଥା ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ସେଇ ତିନି ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କୁ ଆନନ୍ଦଦାୟକ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେ ପ୍ରଭୁ କୈବଲ୍ୟ ତୀର୍ଥ।
ଶ୍ରୀ କ୍ଷେତ୍ର। କୈବଲ୍ୟ ଭିକାରୀ ମୁହିଁ ପତାଇଛି ହାତ, ତୁମ ଭଜନି ଭଜନ ମୋର ପ୍ରଭୁ ଜଗନ୍ନାଥ। କଳେ କୈବଲ୍ୟରେ ମୋର, କଳେ କୈବଲ୍ୟରେ ମୋର ପୁରୁଷି ପେଟ କଳା ସାନ୍ତ। ହେ ପ୍ରଭୁ କୈବଲ୍ୟ ତୀର୍ଥ, କରୁଣାର ନାହିଁ ଅନ୍ତ, ବିଦିତ ତୁମରି ଲୀଳା, ଧନ୍ୟ ତୁମର ଶ୍ରୀକ୍ଷେତ୍ର।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ବିଚିତ୍ର ତୁମରି ଲୀଳା,
ଉପରେ ନାରଦ
ବିଚିତ୍ର ତୁମରି ଲୀଳା,
ନାମ ଜପିବାକୁ ପାଉନାହିଁ ବେଳ।
ବିଚିତ୍ର ତୁମରି ଲୀଳା,
ଭକ୍ତି ମତେ ସକଳ ଜଞ୍ଜାଳ।
ବିଚିତ୍ର ତୁମରି ଲୀଳା,
ମୋର ପ୍ରଭୁ ଯେ ଦରିଦ୍ର କୁମାର।
ବିଚିତ୍ର ତୁମରି ଲୀଳା,
ଦର୍ଶନ ଧାରୀ ସୁଦର୍ଶନେ କର କ୍ଷମା।
ବିଚିତ୍ର ତୁମରି ଲୀଳା,
ବାହିନୀ ପତିଙ୍କ ପଦେ ନମସ୍କାର।
ବିଚିତ୍ର ତୁମରି ଲୀଳା,
ପୂର୍ବେ ଚାଇ ଆଶୀର୍ବାଦ କର ହେ ଠାକୁର।
ବିଚିତ୍ର ତୁମରି ଲୀଳା,
ଘଟଗାଁ ନିବାସୀ
ବିଚିତ୍ର ତୁମରି ଲୀଳା,
ଭରସା ହୁଅ
ବିଚିତ୍ର ତୁମରି ଲୀଳା,
ଜୟ ଗୁରୁଦେବ ଅନନ୍ତ ବଳିଆ।
ବିଚିତ୍ର ତୁମରି
ସମୟରେ ହୋଇଥିବ।
ବିଚିତ୍ର ତୁମରି ଲୀଳା, ଧନ୍ୟ ତୁମର
ପୁଣି ହୋଇଅଛି ମନ୍ଦି।
ବିଚିତ୍ର ତୁମରି ଲୀଳା,
ଯାହା କହିବି ବଚନ ମୋ ଖଣ୍ଡି।
ବିଚିତ୍ର ତୁମରି
କରିବେ ମୋ ଦୋଷା ଦୋଷ ପାଇଁ।
ବିଚିତ୍ର ତୁମରି
କହିବେ ଯାହା କହିବି ବୁଝାଇ।
ବିଚିତ୍ର
ଆଉ ବେଶୀ କଥା ଗପେ ଲୋଭ ନାହିଁ।
ବିଚିତ୍ର ତୁମରି ଲୀଳା,
ବିଷୟକୁ ଏବେ ଯିବା ଭାବ।
ବିଚିତ୍ର ତୁମରି ଲୀଳା, ଧନ୍ୟ ତୁମର ଶ୍ରୀକ୍ଷେତ୍ର।
ଭଉଣୀମାନେ ଏବେ ଡେଉଁଥିବ କାନ।
ବିଚିତ୍ର ତୁମରି ଲୀଳା,
ଏଠି ଅଛି ତୁମ ନାରୀ ଜାତି ଗୁଣ।
ବିଚିତ୍ର ତୁମରି ଲୀଳା, ଧନ୍ୟ ତୁମର
ଦୟା କରିବେ ପ୍ରିୟ ଜଗନ୍ନାଥ।
ବିଚିତ୍ର ତୁମରି ଲୀଳା, ଧନ୍ୟ ତୁମର ଶ୍ରୀକ୍ଷେତ୍ର।
ଏବେ ପ୍ରବେଶିବା। ଆରେ ଯେମନ ଯେପରି ତା ପାଇଁ ସେପରି ଇଏ ଫଳ ହୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭ। ନୀଚ ମନା ପାଏ। ମାନନୀୟ ବିଦ୍ୱାନ ସଜ୍ଜନ ମଣ୍ଡଳୀ, ମାତୃସ୍ଥାନିଆ, ଭଗିସ୍ଥାନିଆ, କନ୍ୟାସ୍ଥାନିଆ ମହିଳାଗଣ,
ପାଇକ ଆଜ୍ଞା। ସାର୍। ଆଜ୍ଞା।
ଆପଣମାନଙ୍କ ଆଗରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର
ଆଜ୍ଞା।
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ପ୍ରଥମେ ବାଢ଼ିଛି ପରିବେଶ।
ଆଜ୍ଞା। ବାଢ଼ନ୍ତୁ ଆଜ୍ଞା, ବେଶୀ ହାର୍ଡ କରନ୍ତୁ। ବେଶୀ ହାର୍ଡ।
ସେ ପଦଟି କଣ?
କଣ?
ନା ଗୋଟିଏ ସାର୍ବଜନୀନ ପଦ।
ପଦ।
ମାନେ କେବଳ ଏଇ ଯୁଗ ପାଇଁ ନୁହେଁ, ଏଇ ସମୟ ପାଇଁ ନୁହେଁ।
ଆଜ୍ଞା। ନା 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 ନା।
ଆମର ଯୁଗ ହଉଛି ଚାରି।
ଚାରି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କଳି।
ପୁରାଣ ମତ ଅନୁସାରେ।
ଆଜ୍ଞା।
ଏବଂ ଆମର ପୁର ହଉଛି ତିନି।
ତିନି।
ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର।
ଆହା।
ଚାରି ଯୁଗ ପାଇଁ, ତିନି ପୁର ପାଇଁ ଇଏ ପଦଟା ନିହାତି ଆବଶ୍ୟକ।
ଆହା। ଆହା। ଆଜ୍ଞା।
ଆଉ ସେଇଥିପାଇଁ ମୁଁ ଇଏ ପ୍ରଥମେ ଗାଇଛି।
ଆଚ୍ଛା ଆଚ୍ଛା, ସେ ପୁର ଭିତରେ
କଣ? ନା, ଯା ମନ ଯେପରି ତା ପାଇଁ ସେପରି ଫଳ।
ଆଜ୍ଞା। ସେପରି।
ସବୁବେଳେ ଆପଣ ଜାଣିବେ, ଯୋଡ଼ିଏ ଫଳ ରହିଛି।
ହଁ, ବଢିଆ ଫଳ।
ସେ ଦୁଇଟି ଫଳ କଣ?
ଆମ୍ବ ଆଉ କେନ୍ଦୁ।
ଆମ୍ବ ଫଳ କଥା କହୁଛି।
ଆରେ, ଯୋଡ଼ାଏ ଫଳ ଆଜ୍ଞା।
ସେ ଦୁଇଟି ଫଳ ହଉଛି, ଗୋଟିଏ ଅମୃତ ଫଳ, ଆଉ ଗୋଟିଏ ବିଷ ଫଳ।
ଅମୃତ ଫଳ, ଆଜ୍ଞା, ଏ ଦିଟା ଫଳ।
ଦୁଇ ବର୍ଗର ଲୋକ ଏ ଦୁଇ ଫଳ ଖାଇବେ।
ଖାଇବେ ବାପା, ଗାଈକୁ ଖାଇବେ।
ଯାହା ମନ ଯେପରି, ତା ପାଇଁ ସେପରି ଫଳ ଥାଏ ବିଷ। ଯିଏ ଉଚ୍ଚ ମନା, ଯାହା ମନ ଉଚ୍ଚରେ, ଯିଏ ବହୁତ କାମ କରିବା ପାଇଁ ସବୁବେଳେ ଆଗ୍ରହୀ, ଚେଷ୍ଟା କରେ ନା କଣ?
ଉଚ୍ଚରେ, ଆଗ୍ରହୀ, କରି
ଯିଏ ପାଲା କଳାକୁ, ପାଲା ପରି ଓଡ଼ିଶାର ବିଦଗ୍ଧ ରୁଚିବନ୍ତ ବୌଦ୍ଧିକ ଲୋକ କଳାକୁ ଆମେ ନେଇ ବିଦେଶରେ ଉପସ୍ଥାପନ କରିବାର ଯୋଉ ପ୍ରୟାସ, ଇଏ କଣ କମ ପ୍ରୟାସ? ଏକ ମହାନ ପ୍ରୟାସ। ଏ ମହାନ ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁମାନଙ୍କର ମନ ଉପରେ ଉଡୁଛି, ସେମାନେ ନିଶ୍ଚିତ ଉଚ୍ଚ।
ମନ ଉଡୁଛି, ସେ ଖାଇବେ ବିଷ ଫଳ।
ସେ କୋଉ ଫଳ ଖାଇବେ?
ସେ ଖାଇବେ
ଅମୃତ ଫଳ। ସେ ହଉଛି ଅମୃତ ଫଳ ତାଙ୍କ ପାଇଁ। କିନ୍ତୁ ଯୋଉମାନଙ୍କ ମନ ନୀଚ, ଯୋଉମାନେ ନିମ୍ନଗାମୀ, ଯୋଉମାନେ ନୀଚ ମନା, ସେମାନେ ଅମୃତ ଫଳ ପାଇପାରିବେ?
ନୀଚ, ସେମାନେ
ସେମାନେ ପାଇବେ ବିଷ ଫଳ। ଆଚ୍ଛା, ଏ କଥା ମୁଁ କାହିଁ କହିଲି ନା, ଆମର ଅଷ୍ଟାଦଶ ପୁରାଣ ଅଛି।
କାହିଁ କହିଲି?
ଭାରତୀୟ ଶାସ୍ତ୍ର ଅଷ୍ଟାଦଶ ପୁରାଣ ଉନ୍ମୋଚନ କଲେ ଆପଣମାନେ ଅନେକ ପ୍ରମାଣ ପାଇବେ।
ପାଇବେ, ପାଇବେ।
ମୁଁ ଆପଣମାନଙ୍କୁ ଗୋଟିଏ ପ୍ରମାଣ ଆଜି ଗୋଟିଏ ପୁରାଣ
ଆଉ
ପୁରାଣଟି ହେଉଛି ଦେବୀ ଭାଗବତ। ଦେବୀ ଭାଗବତର ଏକ ଉପାଖ୍ୟାନ ମୁଁ ଆପଣମାନଙ୍କ ଆଗରେ ଆଜି ସ୍ୱଳ୍ପ ସମୟ ଭିତରେ ପରିବେଷଣ କରିବି, ଯେଉଁଥିରୁ ଆପଣମାନେ ଜାଣିବେ ଯାହା ମନ ଯେପରି ତା ପାଇଁ ଫଳ ହୋଇଥାଏ।
ସେପରି
ଶ୍ରୀ ସାବିତ୍ରୀ ଉମା ସହିତ ହରି ବ୍ରହ୍ମା ଶଙ୍କର। ଆରେ ବିଜେ ପୁଷ୍ପବାଟୀ ମଣ୍ଡପେ, ବିଜେ ପୁଷ୍ପବାଟୀ ମଣ୍ଡପେ, ହର ସବର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।